ଏ ଅନଲାଇନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ତୁମେ ଜାଣିଥିବ, ଓଡ଼ିଶାର ପ୍ରଖ୍ୟାତ ଜ୍ୟୋତିର୍ବିଦ ଓ ଗଣିତଜ୍ଞ ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କୁ ପଠାଣି ସାମନ୍ତ ନାଁରେ ସମସ୍ତେ ଜାଣିଛନ୍ତି, ତାଙ୍କରି ନାମ ଅନୁସାରେ ପଠାଣି ସାମନ୍ତ ମେଧାବୃତ୍ତି ନାମରେ ଏକ ଛାତ୍ରବୃତ୍ତି ପ୍ରଚଳନ କରୁଛନ୍ତି। ଏହାର ବିଶେଷତ୍ୱ ହେଲା, କେବଳ ଓଡ଼ିଆ ମାଧ୍ୟମର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରୁଛନ୍ତି ଏବଂ ଷଷ୍ଠ, ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନେ କେବଳ ଗଣିତରେ ଏ ବିଷୟ ପରୀକ୍ଷା ଦେଉଛନ୍ତି ଏବଂ ତାଙ୍କୁ ସିଲେକ୍ସନ କରାଯାଉଛି। ଷଷ୍ଠ ଏବଂ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ପରୀକ୍ଷା କରାଯାଉଛି, କିନ୍ତୁ ଯେଉଁମାନେ ମାଟ୍ରିକୁଲେସନ ପାସ୍ କରି କଲେଜରେ ପଢୁଛନ୍ତି +2 ଫାର୍ଷ୍ଟ ଇୟରରେ, ସେମାନଙ୍କର ମାଟ୍ରିକ ପରୀକ୍ଷାରେ ଟୋଟାଲ ମାର୍କ ଏବଂ ଗଣିତର ମାର୍କ ଆକୁ ହିସାବକୁ ନେଇକି ସେମାନଙ୍କୁ ଛାତ୍ରବୃତ୍ତି ଦିଆଯାଉଛି। ତେଣୁ ତୁମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ନିଜର ଦକ୍ଷତା ପ୍ରତିପାଦନ କରିପାରିବ। ଷଷ୍ଠ ଶ୍ରେଣୀରେ ସାରା ଓଡ଼ିଶାରେ 30ଟା ଜିଲ୍ଲାରୁ 4500 ପିଲାଙ୍କୁ ଏ ବୃତ୍ତି ପ୍ରଦାନ କରାଯିବ ଏବଂ ନବମ ଶ୍ରେଣୀରେ 1000 ପିଲାଙ୍କୁ ଏ ବୃତ୍ତି ପ୍ରଦାନ କରାଯାଉଛି ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟ 1000 ବୃତ୍ତିର ବ୍ୟବସ୍ଥା କରାଯାଇଛି। ଏଥିରେ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ତୁମର ସାଧାରଣ ପ୍ରଶ୍ନଠାରୁ ଟିକେ ଭିନ୍ନ। ଏଥିରେ ଅନୁସନ୍ଧାନମୂଳକ ପ୍ରଶ୍ନ ବିଶେଷ ଭାବେ ପଚରାଯାଏ। ଏସବୁ ପ୍ରଶ୍ନ ସହ ତୁମେ ଛୋଟବେଳୁ ନିଜକୁ ପରିଚିତ କରାଇ ପାରିଲେ ପରବର୍ତ୍ତୀ ସମୟରେ ତୁମେମାନେ MBA, MCA, MAT, CAT, IAS, bank PO ଏସବୁ ପରୀକ୍ଷାରେ ସହଜରେ କୃତକାର୍ଯ୍ୟ ହୋଇପାରିବ। ତେଣୁ ଏ ପରୀକ୍ଷା ପ୍ରସ୍ତୁତି ପାଇଁ ପ୍ରତିଦିନ ଅନ୍ୟୁନ ପାଞ୍ଚଟି ପ୍ରଶ୍ନ ତୁମେ ଅଭ୍ୟାସ କର। କ୍ରମରେ ନଥିବା ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 133 ଓ ଶେଷ ଦୁଇଟିର ଗୁଣଫଳ 209 ହେଲେ ସଂଖ୍ୟାତ୍ରୟର ଯୋଗଫଳ କେତେ? ଅପସନ୍ ଏ ଦେଲା 53, B 37, C 45, D 43। ଆମେ ପ୍ରଥମେ ଦେଖିବା 133ର ଗୁଣନୀୟକ କିଏ କିଏ। ବର୍ତ୍ତମାନ 133ର ଗୁଣନୀୟକ ବାହାର କଲେ ଦେଖିବା ଦୁଇଟି ମୌଳିକ ସଂଖ୍ୟା ଅଛି, 7 ଆଉ 19। ତେଣୁ 133ର ମାତ୍ର ଦୁଇଟି ଗୁଣନୀୟକ ଅଛି, 7 ଆଉ 19। ସେମିତିଆ ଆମେ ଯଦି 209କୁ ଫ୍ୟାକ୍ଟରାଇଜ କରିବା ବା ଗୁଣନୀୟକ ବାହାର କରିବା, ଦେଖିବା 19 ଆଉ 11। ତାହେଲେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ 7 ଗୁଣନ 19। ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ 19 ଗୁଣନ 11। ତାହେଲେ ପ୍ରଥମ ସଂଖ୍ୟାଟି ପାଇଲେ 7, ଦ୍ୱିତୀୟ ସଂଖ୍ୟାଟି 19, ତୃତୀୟ ସଂଖ୍ୟାଟି 11। ବା ସଂଖ୍ୟାତ୍ରୟ ଯଦି କ୍ରମରେ ଲେଖିବା, ମୌଳିକ ସଂଖ୍ୟାତ୍ରୟ ହେଲା 7, 11, 19। ପ୍ରଶ୍ନରେ ପଚାରିଛି ତିନିଟା ଯାକର ଯୋଗଫଳ କେତେ? ତାହେଲେ 7 ଯୁକ୍ତ 11 ଯୁକ୍ତ 19 ସମାନ 37 ହେଲା ଆନ୍ସର। ତାହେଲେ ଅପସନ୍ ବିଟା ଠିକ ଅଛି। ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 7। ଯଦି ଅଙ୍କମାନଙ୍କ ସ୍ଥାନ ବଦଳାଇ ଦିଆଯାଏ, ତେବେ ନୂଆ ସଂଖ୍ୟାଟି ଦତ୍ତ ସଂଖ୍ୟାଠାରୁ 27 ଅଧିକ ହୁଏ। ଦତ୍ତ ସଂଖ୍ୟାଟି କେତେ? ଆମେ ପ୍ରଥମେ ଅଙ୍କ ଆଉ ସଂଖ୍ୟା ଭିତରେ ଡିଫରେନ୍ସ କ'ଣ ଜାଣା, ପାର୍ଥକ୍ୟ। ଆମର ଯୋଉ ସଂଖ୍ୟା ପଦ୍ଧତି, ତାକୁ ଆମେ କହୁଛେ ଦଶମିକ ସଂଖ୍ୟା ପଦ୍ଧତି। ଏଥିରେ ଟୋଟାଲ 10ଟା ଅଙ୍କ ଅଛି, 0, 1, 2 ଏମିତି 9 ପର୍ଯ୍ୟନ୍ତ। ସେଇ 10ଟି ଅଙ୍କକୁ ନେଇକି ଆମେ ହଜାର ହଜାର ସଂଖ୍ୟା ତିଆରି କରିପାରୁଛେ। ଯେମିତି ଗୋଟେ ବର୍ଣ୍ଣମାଳାରେ, ଇଂରାଜୀ ବର୍ଣ୍ଣମାଳାରେ 26ଟା ଅକ୍ଷର ଅଛି, ତାକୁ ନେଇକରି ଲକ୍ଷ ଲକ୍ଷ ଶବ୍ଦ ସୃଷ୍ଟି ହେଇଛି। ଏତେ ବଡ଼ ଡିକ୍ସନାରୀ ଦେଖୁଛ। ତାହେଲେ ଟୋଟାଲ ଅଙ୍କ ସଂଖ୍ୟା ହେଉଛି ଆମର 10। ଆମ ସଂଖ୍ୟା ପଦ୍ଧତିରେ ଆମେ ନେବା, ମନେକର ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ଏକ୍ସ, ତାହେଲେ ଦଶକ ସ୍ଥାନୀୟ ଅଙ୍କଟା ହେବ 7 ମାଇନସ୍ ଏକ୍ସ। କଣ ଦୁଇଟା ସମଷ୍ଟି ଦେଇଛି 7। ତମେ ଯେତେବେଳେ ମନେକର 23 ଲେଖୁଛ, ତାକୁ କହୁଛ 2 ଦଶ 3। 37 ଲେଖୁଛ 3 ଦଶ 7। ତାମାନେ ଏଠି କଣ କରୁଛେ? ଦଶକ ଅଙ୍କଟାକୁ 10ରେ ଗୁଣୁଛେ, ତା ସହିତ ଏକକ ଅଙ୍କଟା ମିଶାଉଛେ। ତାହେଲେ ଏଠି ସଂଖ୍ୟାଟି କେତେ ହେବ? 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ 7 minus x plus x। ତାହେଲେ ଆମେ ପାଇଲେ, ଏଇଟା ହଉଛି ଦଶକ ସ୍ଥାନୀୟ ଅଙ୍କ, ଏଇଟା ହଉଛି ଏକକ ସ୍ଥାନୀୟ ଅଙ୍କ। ତାହେଲେ ଆମେ ପାଇଲେ 70 minus 10x plus x, ବା ତାକୁ ସରଳ କରିଦେଲେ 70 ମାଇନସ୍ 9x। ଯଦି ଅଙ୍କଟାକୁ, ସଂଖ୍ୟାଟାକୁ ଓଲଟେଇକି ଲେଖିବା, ତାହେଲେ ଏକକ ସ୍ଥାନୀୟ ଅଙ୍କ ହେଇଯିବ 7 ମାଇନସ୍ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ହବ ଏକ୍ସ। ମନେକର 23 କି ତାକୁ ଓଲଟେଇ ଲେଖୁଛ, 2 10 3 ଥିଲା, ତାକୁ କରୁଛ 3 10 2। ତାହେଲେ ଏଠି ସଂଖ୍ୟାଟି କେତେ ହବ? ଆମେ ଦଶକ ସ୍ଥାନୀୟ ଅଙ୍କଟାକୁ 10ରେ ଗୁଣିବା, ତା ସହିତ ଏକକ ସ୍ଥାନୀୟ ଅଙ୍କଟା ମିଶେଇବା। ତାହେଲେ 10x plus 7 minus x ହବ, ଯଦି ଆମେ ତାର ଅଙ୍କଟାକୁ ବଦଳେଇ ଲେଖିବା। ପ୍ରଶ୍ନ ଅନୁସାରେ 9x plus 7 minus 70 minus 9x equal to 27। ତାକୁ ଆମେ ସରଳ କରିଦେଲେ 9x plus 7, ଦୁଇଟା ଯାକର ଅନ୍ତର, ଦ୍ୱିତୀୟ ଯୋଉ ସଂଖ୍ୟା ବାହାରିଲା, ପ୍ରଥମ ଯୋଉ ସଂଖ୍ୟା ଥିଲା, ଦୁଇଟା ଯାକର ବିୟୋଗ ଫଳ ଦେଇଛି 27। ତାହେଲେ 9x plus 7 minus 70 plus 9x, ବନ୍ଧନୀ ପୂର୍ବରୁ ମାଇନସ୍ ଥିଲା, ତାହେଲେ ବନ୍ଧନୀ ଖୋଲିବା, ଏ ପ୍ଲସ୍ ଚିହ୍ନଟା ମାଇନସ୍ ଚିହ୍ନ ହେଇଗଲା, ଚେଞ୍ଜ ହେଇଗଲା, ମାଇନସ୍ ଚିହ୍ନଟା ପ୍ଲସ୍ ହେଇଗଲା, ଇକ୍ୱାଲ 27। ତାହେଲେ ଆମେ ପାଇଲେ 18x plus 63 equal 27 ବା 18x equal to 27 plus 63 ବା 90। କୋଉ ସଂଖ୍ୟାରେ 18 ଗୁଣିଲେ ହେଉଛି 90? ସଂଖ୍ୟାଟା ହେବ 90 ହରଣ 18 ସମାନ 5। ଆମେ ପାଇଲେ ଏକ୍ସ ପାଇଲେ 5। ତାମାନେ ଏକକ ସ୍ଥାନୀୟ ଅଙ୍କଟା ପାଇଲେ 5, ଦଶକ ସ୍ଥାନୀୟ ଅଙ୍କଟା 7ରୁ ବିୟୋଗ କରିବା, 7 ମାଇନସ୍ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ପାଇଲେ 2। ହେଲେ ଏଥର କୁହ, କୋଉ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ 2, ଏକକ ସ୍ଥାନୀୟ ଅଙ୍କ 5? 2 10 5 25। ତେଣୁ ଆନ୍ସର ହେଲା 25। ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ଆମେ ଅନ୍ୟ ଏକ ପ୍ରଣାଳୀରେ ସମାଧାନ କରିବା। ଯୋଗଫଳ 7 ହେଉଥିବା ସଂଖ୍ୟା ଯୋଡ଼ି ଗୁଡ଼ିକ କିଏ? ଗୋଟେ 1 ହେଲେ ଆରଟା ହେବ 6, ଗୋଟେ 2 ହେଲେ ଅନ୍ୟଟି ହେବ 5, 3 ହେଲେ ଅନ୍ୟଟି ହେବ 4, 4 ହେଲେ 3, ଆଉ ସାଡ଼ି ଯିବାନି, 4 3 3 4 ପୁରା ସମାନ ଆସିବ। ବର୍ତ୍ତମାନ 1 6 ଏ ଦୁଇଟା ଅଙ୍କକୁ ନେଇକରି କ୍ଷୁଦ୍ରତମ ସଂଖ୍ୟା କିଏ, କ୍ଷୁଦ୍ର ସଂଖ୍ୟା କିଏ, ବୃହତ୍ତମ ସଂଖ୍ୟା କିଏ ଦେଖିବା। ତାହେଲେ 1 6 ହେଲେ ସବୁଥିରୁ ସାନ ସଂଖ୍ୟା ଆସିବ 16, ବଡ଼ ସଂଖ୍ୟା ତ ଓଲଟି ଦେଲେ ଆସିଲା 61। ତାହେଲେ 2 5 ନେଇଗଲେ ସାନ ସଂଖ୍ୟା ହେବ 25, ବଡ଼ ସଂଖ୍ୟା ଓଲଟେଇ ଦେଲେ ହେଲା 52। 3 4 ହେଲେ ସାନ ସଂଖ୍ୟା 34, ବଡ଼ ସଂଖ୍ୟା ହେଲା 43। ଆମେ ଦେଖିବା କୋଉଠି ପାର୍ଥକ୍ୟଟା ଆସୁଛି 27। ତେଣୁ ବର୍ତ୍ତମାନ ଦେଖିବା, ଏଠି ଆସୁନି, 52ରୁ 25 ଗଲେ ଆସୁଛି 27। ତାହେଲେ ଆମେ ଏଠି ନେବା ସଂଖ୍ୟାଟିକି 25, କାରଣ ସଂଖ୍ୟାଟିକୁ ଓଲଟେଇଲେ ଯେଉଁ ସଂଖ୍ୟାଟା ମିଳିବ ସେଇଟା ସାନ ସଂଖ୍ୟାଠାରୁ 27 ଅଧିକା ଆସୁଛି। ତେଣୁ ଏ ପ୍ରଣାଳୀରେ ମଧ୍ୟ ଆମେ କରିପାରିବା। ଯେହେତୁ 25 ଆଉ 52 ମଧ୍ୟରେ ପାର୍ଥକ୍ୟ ଆସୁଛି 27, ତେଣୁ ଦତ୍ତ ସଂଖ୍ୟାଟି ହେଉଛି 25 ଆନ୍ସର। ତେଣୁ ଠିକ୍ ଆନ୍ସର ହେଉଛି ବି। ନେକ୍ସଟ କ୍ୱେଶ୍ଚିନ୍, ତିନୋଟି ଟେବୁଲ ଓ ପାଞ୍ଚଟି ଚୌକିର ଦାମ ଅଛି 487 ଟଙ୍କା। ପାଞ୍ଚଟି ଟେବୁଲ ଆଉ ତିନୋଟି ଚୌକିର ଦାମ ଅଛି 561 ଟଙ୍କା। ତାହେଲେ ପ୍ରଶ୍ନ ହେଲା, ଗୋଟିଏ ଟେବୁଲ ଓ ଗୋଟିଏ ଚୌକିର ଦାମ କେତେ? ତମେ ଏଭଳିଆ ପ୍ରଶ୍ନ ତଳ କ୍ଲାସରେ କରିଥିବ। ଆମେ ନେବା ତିନୋଟି ଟେବୁଲର ଦାମ ଆଉ ପାଞ୍ଚଟି ଚୌକିର ଦାମ 487 ଟଙ୍କା, ତା ଦେହରେ ମିଶାଇ ଦେବା ପାଞ୍ଚଟି ଟେବୁଲ ଏବଂ ତିନୋଟି ଚୌକିର ଦାମ 561 ଟଙ୍କା। ତାହେଲେ ଟୋଟାଲ ଦୁଇଟାର ସମଷ୍ଟି କେତେ ଆସିଲା ନା 1048 ଟଙ୍କା। ଏପଟେ ଦେଖିବା ତିନିଟା ଟେବୁଲ, ଏଠି ପାଞ୍ଚଟି ଟେବୁଲ, ତାହେଲେ ଟୋଟାଲ ହେଲା ଆଠଟା ଟେବୁଲ। ସେମିତି ପାଞ୍ଚଟା ଚୌକି, ତିନିଟା ଚୌକି, ଟୋଟାଲ ଆଠଟା ଚୌକି ହେଲା। ତାହେଲେ ଆଠଟି ଟେବୁଲ ଓ ଆଠଟି ଚୌକିର ଦାମ ମିଶିଲା 1048 ଟଙ୍କା। ତାହେଲେ ଗୋଟେ ଟେବୁଲ ଆଉ ଗୋଟେ ଚେୟାର ଦାମ କେତେ ହେବ? ତାକୁ ଆମେ ଆଠରେ ଭାଗ କରିବା। ତାହେଲେ 1048 ଆଠରେ ଭାଗ କରିବା, ଆମେ ପାଇଲେ 131 ଟଙ୍କା। ତାହେଲେ ଗୋଟେ ଟେବୁଲ ଗୋଟେ ଚୌକିର ଦାମ ପାଇଲେ 131 ଟଙ୍କା। ଆମେ ତା ଦେହରେ ମନେକର ତିନି ଉଭୟ ପାର୍ଶ୍ୱରେ ଗୁଣିଦେବା, ତାହେଲେ ତିନିଟା ଟେବୁଲ ତିନିଟା ଚୌକି, ତା ଦାମ ହେଲା 131 ଗୁଣନ 3, ତାକୁ ଗୁଣିଦିଅ 393 ଟଙ୍କା। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ତିନିଟା ଟେବୁଲ ପାଞ୍ଚଟା ଚୌକିର ଦାମ ଥିଲା 487 ଟଙ୍କା ପ୍ରଶ୍ନରେ। ଆମେ ବାହାର କଲେ ତିନିଟା ଟେବୁଲ ତିନିଟା ଚୌକିର ଦାମ 393 ଟଙ୍କା। ଦୁଇଟା ଯଦି ବିୟୋଗ କରିବା, ବର୍ତ୍ତମାନ ତିନିଟା ଟେବୁଲ ତିନିଟା ଟେବୁଲ ବିୟୋଗ ହେଇଯିବ, ଆଉ କିଛି ରହିବନି। ପାଞ୍ଚଟା ଚୌକିରୁ ତିନିଟା ଚୌକି ଗଲେ ଆଉ ରହିଲା ଦୁଇଟି ଚୌକି। ବର୍ତ୍ତମାନ ଦୁଇଟି ଚୌକିର ଦାମ ଆସିଲା 487 ବିଯୁକ୍ତ 393 ସମାନ 94 ଟଙ୍କା। ଯଦି ଦୁଇଟି ଚୌକିର ଦାମ 94 ଟଙ୍କା ହୁଏ, ତାହେଲେ ଗୋଟାଏ ଚୌକିର ଦାମ କେତେ ହେବ? 94କୁ ଦୁଇରେ ଭାଗ କରିବା, ଆମେ ପାଇଲେ 47 ଟଙ୍କା। ବର୍ତ୍ତମାନ ଆମେ ଜାଣିଛେ ଗୋଟିଏ ଚୌକିର ଦାମ ପାଇଲେ 47 ଟଙ୍କା, ଗୋଟେ ଚୌକି ଗୋଟେ ଟେବୁଲ ମିଶିକି ରହୁଛି 131 ଟଙ୍କା। ତାହେଲେ ଯଦି 131 ଆମେ 47 ବିୟୋଗ କରିବା, ଆମେ କ'ଣ ପାଇବା ନା ଗୋଟେ ଟେବୁଲର ଦାମ ପାଇଗଲେ 84 ଟଙ୍କା। ତେଣୁ ଆନ୍ସର ପାଇଲେ ଗୋଟେ ଟେବୁଲର ଦାମ 84 ଟଙ୍କା, ଗୋଟେ ଚୌକିର ଦାମ 47 ଟଙ୍କା। ବର୍ତ୍ତମାନ ଅପସନକୁ ଲକ୍ଷ୍ୟ କର, ଏ ରେ ଅଛି 65 20, ବି ରେ 80 30, ସି ରେ 84 87 47, ଡି ରେ 100 ଆଉ 25। ତେଣୁ ଆମେ ଆନ୍ସର ପାଇବା ସି। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ କର ବୟସ ଖ ବୟସର ଦୁଇ ଗୁଣ ଅଟେ। ଯଦି 16 ବର୍ଷ ପୂର୍ବେ କର ବୟସ ଖ ବୟସର ତିନି ଗୁଣ ଥିଲା, ତେବେ ବର୍ତ୍ତମାନ କ ଓ ଖର ବୟସ ଯଥାକ୍ରମେ କେତେ ନିର୍ଣ୍ଣୟ କର। ଅପସନ ଦେଲା 50 25, ବି ରେ 40 20, ସି ରେ 64 32, ଡି ରେ 48 24। ମନେକର ଗୋଟେ ଟେବୁଲ କରିଦେବା, 16 ବର୍ଷ ପୂର୍ବେ ବୟସ, ବର୍ତ୍ତମାନ ବୟସ। ମନେକର ଖର 16 ବର୍ଷ ପୂର୍ବେ ବୟସ ଥିଲା ଏକ୍ସ ବର୍ଷ ବା ବର୍ଷରେ। ତାହେଲେ ପ୍ରଶ୍ନ ଅନୁସାରେ କର ହବ ତାର ତିନି ଗୁଣ, 3x। ବର୍ତ୍ତମାନ ବୟସ 16 ବର୍ଷ ବଢ଼ିଯିବ। ତମର ଗତ ବର୍ଷ ଯାହା ବୟସ ଥିଲା, ଏ ବର୍ଷ ଗୋଟେ ବର୍ଷ ବଢ଼ିଯାଉଛି। ଦି ଜଣ ଯାକର ବୟସ ସମାନ ଭାବେ ବଢ଼ିଥିବ। ତେଣୁ ଖର ବୟସ ହେବ ଏକ୍ସ ପ୍ଲସ୍ 16 ଆଉ କର ବୟସ ହେବ 3x plus 16। ପ୍ରଶ୍ନ ଦେଲା, 16 ବର୍ଷ ପୂର୍ବେ ଯାହା ଥିଲା, ବର୍ତ୍ତମାନ କର ବୟସ ଖ ବୟସ ଦୁଇ ଗୁଣ ହେଇଗଲା। ତାହେଲେ ଆମେ ପାଇଲେ ପ୍ରଶ୍ନ ଅନୁସାରେ 3x plus 16 equal to 2 into x plus 16. ଖୋଲିଦେଲେ 2x plus 32। ତାହେଲେ ଆମେ ପାଇଲେ 3x, ବାଁ ପଟକୁ 2x ଆଣିବା, minus 2x 32 minus 16. This implies x equal to 16. X 16 ହେଲା ମାନେ x plus 16 କେତେ ହେବ? 16 ଯୁକ୍ତ 16 ସମାନ 32 ବର୍ଷ। ତାମାନେ ଖର ବର୍ତ୍ତମାନ ବୟସ ହେଲା 32 ବର୍ଷ। କର ବୟସ କେତେ ହେବ? 3x plus 16, 3x into 16 plus 16, ତାମାନେ 48 ଯୁକ୍ତ 16, 64 ବର୍ଷ। ତାହେଲେ ଆମେ ପାଇଲେ କର ବୟସ 64 ବର୍ଷ ଆଉ ଖର ବୟସ ପାଇଲେ 32 ବର୍ଷ। ତାହେଲେ ଅପସନରେ ଆମେ ପାଇବା ସି। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ 5766। ସଂଖ୍ୟା ଦୁଇଟିର ଗସାଗୁ ହେଲା 31, ତେବେ ସଂଖ୍ୟା ଦୁଇଟି କେତେ? ଆମେ ଗୋଟେ ଫର୍ମୁଲା ଜାଣିଛ, ସୂତ୍ର, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସେଇ ସୂତ୍ର ଏଠି ପ୍ରୟୋଗ କରିବା। ତାହେଲେ ଲସାଗୁ ହେବ ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତ ଗସାଗୁ। ତାମାନେ 5766 ହରଣ 31, ହେଲେ ଆମେ ପାଇଲେ 186। ବର୍ତ୍ତମାନ 186ର ଉତ୍ପାଦକ ବାହାର କରିବା। 186 ସମାନ 31 ଗୁଣନ 2 ଗୁଣନ 3। ତାହେଲେ ଗସାଗୁ ଯେହେତୁ 31 ଅଛି, ଗୋଟେ ସଂଖ୍ୟା ହେବ 31 ଗୁଣନ 2, 62। ଦ୍ୱିତୀୟ ସଂଖ୍ୟା ହେବ 31 ଗୁଣନ 3। ଅତଏବ ସଂଖ୍ୟା ଦ୍ୱୟ 93 ଆଉ 62। ତାହେଲେ ଆମର ଅପସନ୍ ଡି ଠିକ୍ ଅଛି ଆନ୍ସର।